ଲିଙ୍ଗରାଜଙ୍କ ଜାଗର ନୀତିରେ ଅବହେଳା ଗ୍ରହଣୀୟ ନୁହେଁ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିରେ ବାରମ୍ବାର ବିଭ୍ରାଟ ହେଉଛି। ବଡ଼ ବଡ଼ ପର୍ବପର୍ବାଣୀରେ ଠାକୁର ଉପାସ ରହୁଛନ୍ତି। ଆଗକୁ ଜାଗର ଅଛି, ତେଣୁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ଯେଭଳି କୌଣସି ବିଭ୍ରାଟ ହେବ ନାହିଁ, ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଆଗାମୀ ଦିନରେ କିପରି ସେବାୟତ ନିଯୋଗ ସମୂହ ଓ ପ୍ରଶାସନ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ସେବାରେ ବ୍ୟାଘାତ ସୃଷ୍ଟି ହେବ ନାହିଁ, ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଲିଙ୍ଗରାଜ ମନ୍ଦିରର ଶୃଙ୍ଖଳିତ ନୀତି ଏବଂ ପୂଜାବିଧିକୁ ସୁଚାରୁ ରୂପେ ସମ୍ପାଦନ କରିବା ନେଇ ଆଲୋଚନା ହୋଇଥିଲା। ବୈଠକରେ ମୁଖ୍ୟ ସଚିବ ସ୍ପଷ୍ଟ ଭାବରେ କହିଥିଲେ ଯେ ଲିଙ୍ଗରାଜ ମହାପ୍ରଭୁ ସାରା ଓଡ଼ିଶାର ଭକ୍ତ ଶ୍ରଦ୍ଧାଳୁଙ୍କ ଆରାଧ୍ୟ ଦେବତା। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରକାରର ଅବହେଳା ଗ୍ରହଣୀୟ ନୁହେଁ। ଆସନ୍ତା 15 ତାରିଖରେ ଜାଗର ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରିବା ଏକ ବଡ଼ ଆହ୍ୱାନ। ଏଥିପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ମୁଖ୍ୟ ଶାସନ ସଚିବ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଭଳି ବାରମ୍ବାର ବିଭ୍ରାଟ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିରେ, ଭକ୍ତଙ୍କୁ ଇଏ ଆଘାତ ଦେଉଛି ଏବଂ ବର୍ତ୍ତମାନ ପୁରା ଫୋକସରେ ରହୁଛି, ଯେହେତୁ ଆଗକୁ ଜାଗର ଯାତ୍ରା ଆସୁଛି, କିଭଳି ଭାବରେ ପ୍ରଭୁଙ୍କ ସବୁ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ, ଭକ୍ତ ଶ୍ରଦ୍ଧାଳୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ପ୍ରଭୁ ଲିଙ୍ଗରାଜଙ୍କର, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବଡ଼ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି, ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଚିନ୍ମୟ।
ନିଶ୍ଚିତ ରୂପେ ଦେଖନ୍ତୁ, ଆସନ୍ତା 15 ତାରିଖ ବା ଅର୍ଥାତ୍ ଆଜିଠୁ ଯଦି ଆମେ ଦେଖିବା 10 ଦିନ ପରେ ମହାଶିବରାତ୍ରି, ଅର୍ଥାତ୍ ଯଦି ଆମେ କହିବା ଜାଗର ଉତ୍ସବ ପାଳନ କରାଯିବ। ଏଥିପାଇଁ ଧୀରେ ଧୀରେ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି କି କାଲି ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ବୈଠକ ନେଇଛନ୍ତି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲିଙ୍ଗରାଜ ମନ୍ଦିରର ଯେଉଁ ମହାଶିବରାତ୍ରି ଅଛି, ଜାଗର ଉତ୍ସବ ଅଛି, ଉତ୍ସବ ପାଇଁ ସବୁ ପ୍ରକାର କେମିତି ପ୍ରସ୍ତୁତି ହେବ ସେ ନେଇ ଆଲୋଚନା ଏହି ବୈଠକରେ ହୋଇଛି। ତେବେ ଯେଉଁ ଯଦି ଆମେ କହିବା ଏଇ ଜାଗର ଉତ୍ସବରେ ମୁଖ୍ୟ ଦୁଇଟି ତିନୋଟି ଯଦି ଦିଗକୁ ଆମେ ଦେଖିବା, ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ତା ଦେହରେ ଗୋଟିଏ ଦିଗ ରହିଛି କି କେମିତି ଯେଉଁ ଭକ୍ତମାନେ ଆସିବେ ମହାଦୀପକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ କେମିତି ଶୃଙ୍ଖଳିତ ଢଙ୍ଗରେ ମହାଦୀପକୁ ଦର୍ଶନ କରିପାରିବେ। ତା ସହିତ ଯେଉଁ ଭିଡ଼ ହେବ, ଯେହେତୁ ଅତ୍ୟଧିକ ଭିଡ଼ ହୋଇଥାଏ, ଭିଡ଼କୁ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ସ୍ୱତନ୍ତ୍ର ଭାବରେ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ତା ସହିତ ଯେଉଁଠି ଅଯଥାରେ ଭିଡ଼ ଜମାଉଛନ୍ତି ଯେଉଁ ଭକ୍ତମାନେ, ତାକୁ କେମିତି ରୋକାଯାଇପାରିବ ସେ ନେଇ ତା ନେଇ ମଧ୍ୟ ଯଦି ଆମେ କହିବା ଆଲୋଚନା ହେବ, ପ୍ରସ୍ତୁତି ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ଏବଂ ଯଦି ଦ୍ୱିତୀୟ ଦିଗ ଆମେ ଦେଖିବା, ତେବେ ଦ୍ୱିତୀୟ ଦିଗରେ ଦେଖିବା ଯଦି କେମିତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ହୋଇପାରିବ। କାରଣ ଯେତେ ଭଲ ଭାବରେ ନୀତିକାନ୍ତି ହୋଇପାରିବ, ନୀତି ନିୟମ ଏବଂ ସଠିକ ସମୟରେ ନୀତିକାନ୍ତି ହୋଇପାରିବ। ଯଦି ଆମେ ଦେଖିବା ମହାଦୀପର ଯେଉଁ ସମୟ ରହିଥାଏ, ସେ ସମୟ ନିର୍ଦ୍ଧାରିତ ସମୟରେ ହିଁ ଯେମିତି ମହାଦୀପ ଉଠିପାରିବ, ଏଥିପାଇଁ ବ୍ୟବସ୍ଥା କରାଯାଇ ହୋଇପାରିବ। ତ ନିଶ୍ଚିତ ରୂପରେ ସେଥିପାଇଁ ସଠିକ ସମୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାଲି ମଧ୍ୟ ଏ ବାବଦରେ ମଧ୍ୟ ଆଲୋଚନା ହୋଇଛି। କାରଣ ବିଗତ ଦିନ ଗୁଡ଼ିକରେ ଆମେ ଦେଖିଛେ ଯେଉଁଭଳି ଭାବରେ ଯେଉଁ ନୀତିକାନ୍ତି ରହିଥାଏ ମହାପ୍ରଭୁଙ୍କର ଏବଂ ସେ ନୀତିକାନ୍ତି ସମୟରେ କିଛି କିଛି ମାତ୍ରାରେ ବିଭ୍ରାନ୍ତ ହୋଇଥାଏ ଏବଂ ତା ପାଇଁ ଯଦି ଆମେ ଦେଖିବା ଯେଉଁ ସମୟ ରହିଥାଏ, ସେ ସମୟ ବିଳମ୍ବିତ ହୋଇଯାଇଥାଏ। ତ ତାହା କେମିତି ଏଇ ମହାଶିବରାତ୍ରିରେ ବା ଜାଗର ଉତ୍ସବରେ ତାହା କେମିତି ନ ହେଉ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବାକୁ ମଧ୍ୟ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ କାଲି ବୈଠକରେ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି, ଆଲୋଚନା କରାଯାଇଛି। ତା ସହିତ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷ ଧରି ଜାଗର ଉତ୍ସବ ପାଳନ କରିବାରେ ସେମାନଙ୍କର ଅଭିଜ୍ଞତା ରହିଛି, ସେଇଭଳି ଅଧିକାରୀମାନଙ୍କୁ କେମିତି ଦାୟିତ୍ୱ ଦିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କାଲି ବୈଠକରେ କରାଯାଇଛି। ଆମେ କହିପାରିବା ରାଜ୍ୟ ସରକାରଙ୍କ ତରଫରୁ ଶୃଙ୍ଖଳା ଭାବରେ କେମିତି ଏଇ ଜାଗର ଉତ୍ସବ ପାଳନ କରାଯାଇ ପାରିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କାଲି ବୈଠକ ବସି ସାରିଛି। ଏହାପରେ ଧୀରେ ଧୀରେ ମନ୍ଦିରରେ ଯେଉଁ କାର୍ଯ୍ୟ
ଏବଂ ସମୀକ୍ଷା କରିଛନ୍ତି ବୈଠକରେ ମୁଖ୍ୟ ଶାସନ ସଚିବ, କିଭଳି ଭାବରେ ବାରମ୍ବାର ପୂର୍ବରୁ ଯେଭଳି ବିଭ୍ରାଟ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିରେ, ଆଗକୁ କିଭଳି କୌଣସି ପ୍ରକାର ପ୍ରଭୁଙ୍କ ସେବାରେ ବ୍ୟାଘାତ ସୃଷ୍ଟି ହେବ ନାହିଁ, ସୁରୁଖୁରୁରେ ଜାଗର ଯାତ୍ରା ସମ୍ପନ୍ନ ହେବ ଏବଂ ଭକ୍ତ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କ ଦର୍ଶନ କରିବେ, ଏସବୁ ବାବଦରେ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଥିଲେ ଲିଙ୍ଗରାଜ ମନ୍ଦିରରୁ, ଅଧିକ ସୂଚନା ଦେଉଥିଲେ।